ହଁ, ଖବର ହିଁ ସେଇଭଳି। ବାଇ ଦ we, ସେ ମନ୍ଦିରା ବୁଢ଼ୀ ତମ ଘରେ ପହଞ୍ଚି ସାରିବଣି ନିଶ୍ଚୟ।
ତମେ କେମିତି ଜାଣିଲ?
ସେ କଥା ଛାଡ଼, ଏବେ ଶୁଣ, ତମ କାମ ହେଇଗଲା। ତମ କହିବା ଅନୁସାରେ ନିଶାଙ୍କୁ ଉସ୍କେଇ ମାନବଙ୍କ ପାଖକୁ ପଠେଇଥିଲି। ତମକୁ ତମ ବାହାଘର ନିଜେ କରିବାକୁ ପଡ଼ିବ। ଆଜିକାଲି ତ ଏସବୁ ଚାରିଆଡ଼େ ହେଇଗଲାଣି। ଘରେ ବାହାଘର ନ କରେଇଲେ ପିଲାମାନେ ଯେ ମନ୍ଦିରରେ ବାହା ହେଇଯାଉଛନ୍ତି।
ଫିଅନ୍ସି ସାଙ୍ଗରେ ଦେଖା କରିବା ପାଇଁ ସାଙ୍ଗରେ ମାଙ୍କୁ ନେଇକି ଆସିବା ବୋଧହୁଏ ଦୁନିଆରେ ତମେ ପ୍ରଥମ। ହନିମୁନରେ ଗଲାବେଳେ ସାଙ୍ଗରେ ମାଙ୍କୁ ନେଇକି ଯିବନି ତ?
ଏବେ ତମେ ଖୁସି ହୁଅ ରୂପସା, କାରଣ ସେଠି ସେ ମନ୍ଦିରା ବୁଢ଼ୀ ନିଶାଙ୍କ ମୁହଁରୁ ଯାହା ସବୁ ଶୁଣିକି ଯାଇଛି, ତାପରେ ତ ନିଶାଙ୍କ ସହିତ ମାନବର ଏନଗେଜମେଣ୍ଟ ଭାଙ୍ଗିବ ହିଁ ଭାଙ୍ଗିବ।
ବେଶୀ ଉଡ଼ିବା ଦରକାର ନାହିଁ। ଯେତେବେଳେ ଏନଗେଜମେଣ୍ଟ ଭାଙ୍ଗିବ ସେତେବେଳେ ଜଣେଇବ।
ହଁ, କଲ୍ କାଟୁନି ରୂପସା, ତମକୁ ଆଉ ବି ଗୋଟେ ହଟ୍ ନ୍ୟୁଜ୍ ଦେବାର ଅଛି। ଆଜି ସକାଳେ ପଲ୍ଲବୀ ଏ ଘରୁ ଯିବା କଥା ତ ତମେ ନିଜ ଆଖିରେ ଦେଖିଲ, କିନ୍ତୁ ଏବେର ହଟ୍ ନ୍ୟୁଜ୍ ହେଲା ଦି ମାଙ୍କ ଭିତରେ ଲଢ଼େଇ ଆରମ୍ଭ ହେଇଗଲାଣି। ବଡ଼ ମା ତ ଶାଶୁ ମାଙ୍କୁ ରୋକଠୋକ ମନା କରିଦେଲେ, ସିଏ ପଲ୍ଲବୀକୁ ଏ ଘରକୁ ଆଣିବେନି।
ଦି ବିଲେଇଙ୍କ ଭିତରେ କଳି ଲାଗିଲେ ଲାଭ ସବୁବେଳେ ତୃତୀୟ ଲୋକରେ ହେଇଥାଏ ଭାଉଜ।
ମୁଁ କିନ୍ତୁ ପଲ୍ଲବୀର ରିପୋର୍ଟ ବଡ଼ ମାଙ୍କ ପାଖରେ କେମିତି ପହଞ୍ଚିଲା ସବୁ ଜାଣେ ରୂପସା। ଥରେ ଭାବିଲ, ଏକଥା ଯଦି ଆଦର୍ଶଙ୍କ କାନରେ ପଡ଼ିଲା ତାହେଲେ ତମ ଅବସ୍ଥା କ'ଣ ହବ ରୂପସା?
ତା ମାନେ ତମେ ମତେ?
ନା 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 ନା, ତମେ ରାଗନି। ଏଥର ମୁଁ ତମକୁ ଟଙ୍କା ମାଗିବିନି, କିନ୍ତୁ ହଁ, ମୋର ଯାହା ଦରକାର ସେ କଥା ମୁଁ ତମ ପାଖରୁ ମୋର ଦରକାର ସମୟରେ ମୁଁ ତମକୁ ମାଗିବି। ଏ ଡିଲ୍ ତମ ଉପରେ ବାକି ରହିଲା। ଆଉ ଯଦି ତମେ ମୋର ଏ ଡିଲ୍ରେ ରାଜି ନ ହୁଅ, ତାହେଲେ ମହାପାତ୍ର ଖାନଦାନର ବୋହୂ ହବାର ସ୍ୱପ୍ନ ତମେ ସବୁଦିନ ପାଇଁ ଭୁଲିଯାଅ।
ମହାପାତ୍ର ଖାନଦାନର ବୋହୂ ତ ମୁଁ ନିଶ୍ଚୟ ହେବି ଭାଉଜ। ଏ ଦୁନିଆରେ ଏମିତି କେହି ନାହିଁ ଯିଏ ମତେ ଅଟକେଇ ପାରିବ।